ଭାଇମାନେ, ଆଜି ମୁଁ ଏମିତି ଗୋଟେ ଗାତ ବିଷୟରେ ଆପଣମାନଙ୍କୁ କହିବି, ଯାହା ଭିତରେ କ'ଣ ଅଛି ଜାଣି ସାରିଲା ପରେ ତୁମ ଲୁମ ଟାଙ୍କୁରି ଉଠିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେରିକାର ଗୋଟେ ଲୋକ ମେଲ୍ ୱାଟର୍ସ ବୋଲି, ସେ ଯେତିକି ଜାଗାର ମାଲିକ ଥିଲା, ତା ଜାଗା ଭିତରେ ଗୋଟେ ରହସ୍ୟମୟ ଗାତ ଯାଉଥିଲା। ସେ ଏଇ ଗାତ ବିଷୟରେ ଲୋକମାନଙ୍କୁ ଜଣେଇବା ପାଇଁ ଗୋଟେ ରେଡ଼ିଓ ଶୋକୁ ଆସିଥିଲା ଆଉ କହିଲା କି ଯେଉଁ ଗାତ ତା ଜାଗାରେ ଅଛି, ସେଥିରେ ସେମାନେ ଅଳିଆ ଆବର୍ଜନା ଆଦି ପକାନ୍ତି, ଯେମିତିକି ଭଙ୍ଗାରୁଜା ଜିନିଷ, ପୁରୁଣା ଟାୟାର, ଏମିତି ସବୁ ଜିନିଷ ପକାନ୍ତି। ତାଙ୍କରି ଗାଁ ଲୋକମାନଙ୍କର କହିବା କଥା ଯେ ସେ ଗାତ ବଟମଲେସ୍ ଥିଲା, ମାନେ ସେ ଗାତ କେବେ ସରିନି, ଲମ୍ବି ଲମ୍ବି କେତେ ଦୂର ଯାଇଛି ଯେ କାହାକୁ ଜଣା ନାହିଁ। ସେମାନେ ଏମିତି କହୁଥିଲେ କାରଣ ତୁମେ ଯଦି କିଛି ଜିନିଷକୁ ଗୋଟେ ଗାତ ଭିତରେ ପକାଇବ ତ ନିହାତି ଗୋଟେ ଶବ୍ଦ ଶୁଭିବ। ତ ଏ ଗାତ ଏମିତି ଥିଲା କି ତୁମେ ଯାହା ବି କିଛି ଜିନିଷ ପକାଅ, କିଛି ଶବ୍ଦ ଶୁଭୁନଥିଲା, ଶୂନ୍ୟକୁ ପଳାଉଥିଲା ସେ ଜିନିଷ। ଆଉ ଯଦି ବି କେଉଁ ଲୋକ ସେ ଗାତକୁ ମୁହଁ କରି ଗୋଟେ ଚିଲ୍ଲାଏ, ନର୍ମାଲି ଯେଉଁ ଗୋଟେ ଇକୋ ଶୁଭିବା କଥା, ତାହା ବି ଶୁଭୁନଥିଲା। ତାଙ୍କ ଗାଁ ଲୋକମାନେ ଏହାକୁ ନର୍କର ଦ୍ୱାର ବୋଲି ମଧ୍ୟ କହୁଥିଲେ। ମେଲ୍ ୱାଟର୍ସ, ଯିଏ ଏହାର ମାଲିକ ଥିଲା, ଥରେ ଭାବିଲା, କ'ଣ ସତରେ ଏ ଗାତ କେଉଁଠି ସରିନି? ତ ସିଏ ଏଇ କଥାକୁ ଜାଣିବା ପାଇଁ ଗୋଟେ ସୂତାରେ କିଛି ପଥର ବାନ୍ଧି ତା ଭିତରକୁ ପକାଇଲେ ଆଉ ସୂତାକୁ ଧୀରେ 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 ଛାଡ଼ିଲେ। ତ ସିଏ ସୂତା ଯେତେ ବି ଛାଡ଼ିଲେ, ତଥାପି ତାର ଶେଷ କେଉଁଠି ହେଲାନି। ଏମିତି କରି କରି ସିଏ ପାଖାପାଖି 24 କିଲୋମିଟର ପର୍ଯ୍ୟନ୍ତ ସୂତା ଛାଡ଼ିଲେ, ତଥାପି ସେ ଗାତର ଶେଷ ତାଙ୍କୁ ମିଳିଲାନି। ଏ କଥା ଦେଖି ସାରିବା ପରେ ତାଙ୍କର ପୁରାପୁରି ବିଶ୍ୱାସ ହେଇଗଲା ଯେ ଏ ଗାତ ବଟମଲେସ୍, ଏ ଗାତ କେବେ ବି କୋଉଠି ସରିନି, ଲମ୍ବି ଲମ୍ବି ଯାଇଛି। ଆଉ ସେ ଏହା ମଧ୍ୟ ଦେଖୁଥିଲେ କି ଯେତେବେଳେ ତାଙ୍କ କୁକୁର ଏଇ ଗାତ ପାଖକୁ ଯାଉଛି, ତ ସେ ବହୁତ ଡରି ଯାଉଛି ଆଉ ଜୋରରେ ଭୁକୁଛି। ଆଉ ଯଦି ତାଙ୍କ କୁକୁର 10 ମିଟର ଦୂରରୁ ମଧ୍ୟ ଏ ଗାତକୁ ଦେଖିଦେଉଛି, ସେ ଥରିବାକୁ ଆରମ୍ଭ କରୁଥିଲା। ଆପଣମାନେ ତ ଜାଣିଛନ୍ତି, କୁକୁରମାନେ ଏଇସବୁ ଭୟାନକ ଜିନିଷକୁ ଜାଣିପାରନ୍ତି ଆଉ ଦୂରେଇ ରହିବାକୁ ଚେଷ୍ଟା କରନ୍ତି। ଏହିସବୁ ଜିନିଷ ଦେଖି ସାରିବା ପରେ ମେଲ୍ ୱାଟର୍ସ ଏଇ ଗାତ ବିଷୟରେ ତାଙ୍କ ଗାଁ ଲୋକମାନଙ୍କୁ ପଚାରିଲେ କି କ'ଣ ତୁମେ ଏଇ ଗାତ ବିଷୟରେ ଜାଣିଛ କି? ତାଙ୍କ ଗାଁ ଲୋକମାନେ ଏଇ ଗାତ ବିଷୟରେ ବହୁତ କିଛି ଡରିଲା ଭଳିଆ କଥା ମଧ୍ୟ ସବୁ କହିଲେ। ଏମିତିକି ଗୋଟେ ଲୋକ କହିଲା କି ଥରେ ତା କୁକୁର ମରିଯାଇଥିଲା ଆଉ ସେ ତା କୁକୁରକୁ ଏ ଗାତ ଭିତରେ ପକେଇ ଦେଇଥିଲା, କିନ୍ତୁ ତା କୁକୁର ରହସ୍ୟମୟ ଭାବେ ବଞ୍ଚି ତା ପରଦିନ ତାଙ୍କ ଘର ଆଗ ଆଡ଼େ ବୁଲୁଥିଲା। ଏମିତି ସବୁ ଭୟାନକ କଥା ଶୁଣି ସାରିବା ପରେ ମେଲ୍ ୱାଟର୍ସ ଗୋଟେ ରେଡ଼ିଓ ଶୋକୁ ଯାଇଥିଲେ ଆଉ ଏସବୁ ଭୟାନକ କଥାକୁ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହୁଁଥିଲେ ଆଉ ଜଣେଇ ଦେଇଥିଲେ ମଧ୍ୟ। ଯେତେବେଳେ ସେ ଏଇସବୁ କଥା ଜଣେଇ ଦେଇଥିଲେ, ତ ତାଙ୍କ ସହିତ ବହୁତ ଅଜବ ଅଜବ ଘଟଣା ଘଟିଥିଲା, କାରଣ ଏସବୁ କଥା ସରକାର ଜାଣିସାରିଥିଲେ ସେଇ ରେଡ଼ିଓ ଶୋ ମାଧ୍ୟମରେ। ଥରେ ସକାଳୁ ଉଠି ମେଲ୍ ସେ ଗାତ ପାଖକୁ ଗଲାବେଳେ ଦେଖିଲେ କି ଦୁଇ ଜଣ କୋଟ୍ ପିନ୍ଧିଥିବା ଲୋକ ତାଙ୍କୁ ମନା କଲେ କି ତୁମେ ସେ ଗାତ ପାଖକୁ ଯାଅ ନାହିଁ, ଏହା ଗଭର୍ଣ୍ଣମେଣ୍ଟକୁ ଯାଇସାରିଛି ଏ ଜାଗା। ତ ମେଲ୍ ପଚାରିଲେ କି ଏ ଜାଗା ତ ମୋ ଜାଗା, କେମିତି ଗଭର୍ଣ୍ଣମେଣ୍ଟ ପାଖକୁ ଗଲା? ତ ସେ ଲୋକମାନେ କହିଲେ କି ଏ ଜାଗାରେ ଗୋଟେ ଏରୋପ୍ଲେନ୍ ପଡ଼ିଯାଇଛି, ଆମେ ତାକୁ ଖୋଜୁଛୁ, ସେଥିପାଇଁ ଏ ଜାଗା ଗଭର୍ଣ୍ଣମେଣ୍ଟକୁ ଯାଇସାରିଛି। କିନ୍ତୁ ମେଲ୍ ଜାଣିଥିଲେ ଏଠାରେ କୌଣସି ବି ଏରୋପ୍ଲେନ୍ ପଡ଼ିନାହିଁ। ଆଉ ସେମାନେ ମେଲ୍କୁ ଏହା ମଧ୍ୟ କହିଲେ କି ତୁମେ ତୁମ ଏଠାରୁ ଘର ନେଇ ଆଉ କୁଆଡ଼େ ପଳାଅ। ଏସବୁ କଥା ଶୁଣି ସାରିବା ପରେ ମେଲ୍ ଜାଣିପାରୁଥିଲେ ପୁରା ଏମାନେ ଏଇ ଗାତ ପାଇଁ ହିଁ ଆସିଛନ୍ତି, ମିଛରେ କହୁଛନ୍ତି କି ଏରୋପ୍ଲେନ୍ ଗୋଟେ ପଡ଼ିଯାଇଛି ଏଠାରେ। ଆଉ ସେ ଗଭର୍ଣ୍ଣମେଣ୍ଟର ଲୋକମାନେ ଏହା ମଧ୍ୟ କହିଥିଲେ ମେଲ୍କୁ ଯେ ତୁମେ ଏଠାରୁ ତୁମ ଘର ଛାଡ଼ିକି ପଳାଅ, ନହେଲେ ଆମେ ତୁମକୁ ଆରେଷ୍ଟ କରିନେବୁ। ଆଉ ତାଙ୍କ ଭିତରୁ ଗୋଟେ ଲୋକ କହିଥିଲା କି ମେଲ୍କୁ, ଆମେ ତୁମକୁ 250 କୋଟି ଟଙ୍କା ଦେଉଛୁ, ଏ ଜାଗା ଛାଡ଼ିକି ତୁମେ ପଳାଅ। ତ ସେତେବେଳେ ମେଲ୍ ବହୁତ ହି ଗରିବ ଥିଲେ, ତ ତାଙ୍କ ଅଫରକୁ ସେ ଆକ୍ସେପ୍ଟ କରିନେଇଥିଲେ ଆଉ 250 କୋଟି ଟଙ୍କା ନେଇ ତୁମେ ଅଷ୍ଟ୍ରେଲିଆକୁ ପଳେଇଥିଲେ। ମେଲ୍ ଅଷ୍ଟ୍ରେଲିଆରେ କିଛି ବର୍ଷ ରହିଲା ପରେ ତାଙ୍କର ସେ ପୁରୁଣା ଘର କଥା ବହୁତ ମନେ ପଡ଼ିଥିଲା ଆମେରିକାର। ତ ସେ ପୁଣି ଆମେରିକାକୁ ପଳେଇ ଆସିଥିଲେ। ଆଉ ଯେତେବେଳେ ସେ ଆମେରିକାକୁ ଆସି ତାଙ୍କର ସେ ପୁରୁଣା ଜାଗାକୁ ଯିବା ପାଇଁ ଯାଇଥିଲେ ଯେ ବସ୍ରେ, ତ ତାଙ୍କୁ ହଠାତ୍ କ'ଣ ହେଲା କେଜାଣି, ସେ ବେହୋସ ହେଇଗଲେ। ଆଉ ସେତେବେଳେ ତାଙ୍କର ଆଖି ଖୋଲିଲା, ସେ ଦେଖିଲେ କି ସେ ହସ୍ପିଟାଲରେ ଥିଲେ। ଆଉ ସେତେବେଳକୁ 12 ଦିନ ବିତି ଯାଇଥିଲା। ଆଉ ସେ ଡାକ୍ତରଙ୍କୁ ପଚାରିଲେ କି ମୋର କ'ଣ ହେଇଛି? ତ ଡାକ୍ତର ତାଙ୍କୁ ବେଶୀ ଡିଟେଲ୍ସ ଦେବା ପାଇଁ ମନା କରିଥିଲେ। ତ ସେ ସାଙ୍ଗେ ସାଙ୍ଗେ ତାଙ୍କ ପକେଟରୁ ଫୋନ୍ କାଢ଼ି ତାଙ୍କ ସେ ପାଖରେ ରହୁଥିବା ଭଣଜାକୁ ଫୋନ୍ କଲେ ଆଉ ଏଇସବୁ ଘଟଣା ସବୁ କହିଥିଲେ। ତାପରେ ମେଲ୍ ଆଉ ତାଙ୍କ ଭଣଜା ଦୁଇ ଜଣ ମିଶି ତାଙ୍କର ସେ ପୁରୁଣା ଗାତ ପାଖକୁ ଯାଇଥିଲେ ଆଉ ଦେଖିଲେ କି ତାଙ୍କର ସେ ପୁରୁଣା ଘର ଆଉ ନାହିଁ, ତାକୁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ସାରିଥିଲା। ଏହା ଦେଖି ସାରିବା ପରେ ମେଲ୍ଙ୍କୁ ବହୁତ ରାଗ ଲାଗିଥିଲା ଆଉ ସେ ପ୍ରତିଶୋଧ ନିଆଁରେ ଜଳୁଥିଲେ। ତ ଏହିସବୁ କଥାକୁ ମେଲ୍ ଆଉ ତାଙ୍କ ଭଣଜା ଦୁଇ ଜଣ ମିଶି ତାଙ୍କ ଗାଁ ଲୋକଙ୍କୁ ପଚାରିଲେ। ତ ତାଙ୍କ ଗାଁ ଲୋକମାନେ କହିଲେ କି ତୁମେ ଯେତେ ବର୍ଷ ଯାଏ ଏଠାରେ ନଥିଲ, ତ ବହୁତ କିଛି ମିଲିଟାରୀ ହେଲିକପ୍ଟର, ଜେଟ୍ ଆଉ ମିଲିଟାରୀ ଗାଡ଼ି ସବୁ ଏଠାରେ ବହୁତ ଆବାଜ ସହିତ କ'ଣ ଖୋଳାଖୋଳି ସବୁ କରୁଥିଲେ। ତ ତ ଏଇସବୁ କଥା ଶୁଣି ସାରିବା ପରେ ମେଲ୍ ସେ ଜାଗା ଛାଡ଼ି ଆଉ କେଉଁଠି ଏମିତି ସବୁ ଗାତ ଅଛି ଖୋଜିବା ପାଇଁ ବାହାରି ପଡ଼ିଲେ। ଭାଇମାନେ, ଆପଣମାନଙ୍କୁ ବିଶ୍ୱାସ ନ ହେଉଥିଲେ ବି ସତ, ଇଏ ଏମିତି ଖୋଜୁ ଖୋଜୁ ସିଏ ଗୋଟେ ଗାତ ଏମିତି ପାଇଲେ କି ତାଙ୍କ ପୁରୁଣା ଗାତ ଭଳି ଦେଖାଯାଉଥିଲା। ଆଉ ସେ ପ୍ରଥମେ ସେ ଗାତ ପାଖକୁ ଯାଇ ମୁହଁ କରି ଚିଲେଇଲେ। ଏଠି ବି ଇକୋ ଶୁଭୁନଥିଲା ଟୋଟାଲ କିଛି। ତ ସେ ପୁରା ଜାଣିଗଲେ ଯେ ଏ ଗାତ ହେଉଛି ତାଙ୍କ ପୁରୁଣା ଗାତ ଭଳିଆ ପୁରା ସମାନ। ତ ଏଇ ଗାତ କଥା ମେଲ୍ ଆଉ କାହାକୁ ବି ଜଣେଇ ନଥିଲେ। ତ ଭାଇମାନେ, ଏ ଗାତ ହେଉଛି ସେ ପୁରୁଣା ଗାତ ଠାରୁ ଆହୁରି ବି ବେଶୀ ଭୟଙ୍କର ଥିଲା। ତ ମେଲ୍ ଆଉ ତାଙ୍କ ଭଣଜା ଦୁଇ ଜଣ ମିଶି ଗୋଟେ ଛେଳିକୁ ବାନ୍ଧି ଏଇ ଗାତ ଭିତରକୁ ଦଉଡ଼ି ଦ୍ୱାରା ପକେଇଲେ ଆଉ ପୁଣି ସେ ଛେଳିକୁ ଟାଣିକି ବାହାର କଲେ। ଆଉ ବାହାର କରିସାରିଲା ପରେ ସେ ଛେଳିଟି କେମିତି ଅଜବ ଅଜବ ବୋଗଉଥିଲା। ତାପରେ କିଛି ସମୟ ପରେ ସେ ଛେଳିଟି ମରିଗଲା। ତ ସେମାନେ ଯେତେବେଳେ ସେ ଛେଳିଟିକୁ କାଟି ଦେଖିଲେ, ତ ତାଙ୍କ ହୋସ୍ ଉଡ଼ିଗଲା, କାରଣ ଛେଳିଟି ଉପର ଚମଡ଼ା ପୋଡ଼ି ନଥିଲା କି କିଛି ବି ହେଇନଥିଲା, କିନ୍ତୁ ତା ଭିତରେ ପୋଡ଼ିକି ପୁରା କଳା ହେଇଯାଇଥିଲା। ଏହା ଦେଖିକି ସେମାନେ ନିଜ ଆଖିକୁ ବି ବିଶ୍ୱାସ କରିପାରିଲେନି। ମାନେ ବାହାରେ କିଛି ହେଇନି, କିନ୍ତୁ ଭିତରେ ପୋଡ଼ିକି ପୁରା ଅଙ୍ଗାର। ତ ଭାଇମାନେ, ଏହା ତ ଥିଲା ସାଧାରଣ କଥା। ତାପରେ ଯାହା ହୋଇଥିଲା, ସେମାନେ ଦେଖି ପୁରା ଡରି ଯାଇଥିଲେ। ସେମାନେ ଦେଖିଲେ କି ଛେଳି ପେଟ ଭିତରେ ଦିଟା ମାଂସ ହଲୁଥିଲା। ଆଉ ଯେତେବେଳେ ସେମାନେ ସେ ମାଂସ ଦିଟାକୁ ବାହାରକୁ କାଢ଼ିଲେ, ତ ସେ ମାଂସ ନଥିଲା, ସେ ଥିଲା ଏଲିଏନ୍, ଛୋଟ ଛୋଟ ଏଲିଏନ୍ ଭଳି ଦେଖାଯାଉଥିବା ଦିଟା ଜୀବ। ସେମାନେ ପୁରା ଡରି ଯାଇଥିଲେ ତାକୁ ଦେଖିକି ଆଉ ତାକୁ ଗୋଇଠା ମାରିକି ତା ଭିତରକୁ ପୁଣି ଥରେ ପକେଇ ଦେଇଥିଲେ। ମେଲ୍ ଆଉ ତା ଭଣଜା ଦୁଇ ଜଣ ତାପରେ କିଛି ଗୋଟେ ବାଲ୍ଟିରେ ପାଣି ଆଣି ଦଉଡ଼ିରେ ବାନ୍ଧି ସେ ଗାତ ଭିତରକୁ ପକେଇଲେ। ଆଉ ଯେତେବେଳେ ସେ ବାଲ୍ଟିକୁ ଏ ଗାତରୁ ଉଠେଇଲେ, ତ ଦେଖିଲେ ସେ ପାଣି ସବୁ ବରଫ ହେଇଯାଇଛି। ଆଉ ସେ ବରଫ ଏମିତି ବରଫ ଥିଲା କି ତାକୁ ଛୁଇଁଲେ ଗରମ ଲାଗୁଥିଲା। ମାନେ ଭାବି ପାରୁଛନ୍ତି ତ, ବରଫକୁ ଛୁଇଁଲେ ତ ଥଣ୍ଡା ଲାଗିବ, କିନ୍ତୁ ସେ ବରଫକୁ ଛୁଇଁଲେ ଗରମ ଲାଗୁଥିଲା। ତ ଏଇସବୁ କଥା ଯେତେବେଳେ ମେଲ୍ ସ୍ଥାନୀୟ ଲୋକମାନଙ୍କୁ ପଚାରିଲେ, ତ ସେ ଲୋକମାନେ ମଧ୍ୟ କହିଲେ ସେମାନେ ବି ଏମିତି ଛୋଟ ଛୋଟ ଏଲିଏନ୍ ଭଳି ଜୀବ ଏଇ ଗାତ ଚାରିପାଖେ ଦେଖିଛନ୍ତି। ତ ହୁଏତ ସେମାନେ ଆମ ଲୋକମାନଙ୍କ ସହିତ ସମ୍ପର୍କ କରିବା ପାଇଁ ବା କଥାବାର୍ତ୍ତା ହେବା ପାଇଁ ସେ ଗାତରୁ ଆସିପାରିଥାଇ ପାରନ୍ତି। ଆଜି ବି ଏମିତି ସବୁ କଥା କିଛି ରହସ୍ୟ ହୋଇ ରହିଯାଇଛି। ତ ଭାଇମାନେ, ଆଜିକା ଡେଟ୍ରେ ଏଇ ଦୁଇଟି ଗାତ ଜାଗା ତ ସେଇ ଦେଶର ସରକାରଙ୍କ ହାତକୁ ପଳେଇ ଯାଇଛି। ଆଉ ହୁଏତ ସେମାନେ କିଛି ସିକ୍ରେଟ୍ କାମ ଏଇ ଗାତ ଦୁଇଟାକୁ ନେଇକି କରୁଥିବେ। ତ ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ।